ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଷ୍ଟାର୍ଟ ହେଇଯାଇଛି ମୋର ଆଜିର ବ୍ଲଗ୍। ଆଜିର ବ୍ଲଗ୍ କ'ଣ? ଆଜିର ବ୍ଲଗ୍ କିଛି ନାହିଁ, ସେମିତି ସବୁଦିନ ଭଳିଆ ଆଜି ବି। ଆଉ ସବୁଦିନ ଯେମିତି ଟିକେ ଟିକେ ଘର କାମର କିଛି କିଛି ଦିଏ, ଆଜି ବି ସେମିତି ଘର କାମରୁ ଟିକେ ଟିକେ କିଛି କିଛି ଦେବି ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ। ଆଉ ଯାହା ହଉ, ଯେତିକି ବି ହଉ, ଆପଣମାନେ ଦେଖୁଛନ୍ତି ମୋର ଭିଡ଼ିଓକୁ ଆଉ ସେତିକି ଭଲ ପାଇବା ବି ଦେଉଛନ୍ତି, ଭଲ ଲାଗୁଛି। ଆଉ ଏତିକି ଆଶା କରିବି ଆପଣମାନଙ୍କ ଠାରୁ, ଆଉ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ଦେଖିପାରିବେ, ଜାଣିପାରିବେ ଆମର କ'ଣ ସବୁ ରହୁଛି ଭିଡ଼ିଓରେ। ଆଉ କ'ଣ କହିବି? ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି କି ମୋର ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆଉ ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି କହିବା ନାହିଁ, ଏଥର ଡାଇରେକ୍ଟ ଭିଡ଼ିଓ ଦେଖନ୍ତୁ। କୁହନ୍ତୁ। ହୁଁ। ମୁଁ ଏଠି ଏତିକି ଟିକେ ନା ଡାଲି ବସେଇଦେବି, ଟିକେ ନା କୋବି ତମେ ମୁଁ ସିଝେଇକି ରଖିଦେଇଥିବି।
କଣ ସିଝେଇ ସାଝେଇ ରଖିବୁ? ଗୋଟେ ଫାଳେ କରିଦେବୁ, ରାତି ସେ ଲଗେଇଯିବ। ଆଉ କଣ ଦଶଥର କରୁଛୁ? ପରିବା ତ କିଛି ନାହିଁ, ଯୋଉ କୋବି କରିବୁ ଟିକେ ରାତି କରିଦେବୁ, ସଇଲା। ଆଉ ଏଟା କଣ ଛିଣ୍ଡେଇ ଛାଡ଼ିଦେଲୁ ଆଉ।
ନାଇଁ ବା, ମୋ କାନ ତ ଯାଉନି। ମୁଁ ଟିକେ ସମୟ ଲଗେଇଲି, ଭିଡ଼ିଓ କରି ରଖିଦେବି।
କାଇଁ କିଣୁଛୁ ନା ପଇସା ଦେଇକି, କିଛି କାମ ନାହିଁ।
ଏ ସକାଳ ସୁନେଲି, ଏ ଫୁଲ ତ ଚଗଲି, ଏ ସକାଳ ସୁନେଲି, ଫୁଲ ତ ଚଗଲି, କହିବୁ କି, କହିବୁ କି କେମିତି ଲାଗୁଛି?
ଭଲ ଲାଗୁଛି, ଭାରି ଭଲ ଲାଗୁଛି, ଭଲ ଲାଗୁଛି, ଭାରି ଭଲ ଲାଗୁଛି।
ହେଇଲୋ, ଲୁଣଟା ଫୁଟି ଯାଇଛି। ନାଇଁ ନାଇଁ, ସେ ଲୁଣଟା ଫୁଟି ଯାଇଛି ଗୋଟିଏ। ମୁଁ ରଖିଦେଇଛି। ପଲିଥିନରେ ଭଲରେ ଯତ୍ନ କରିଛି।
ଆପଣମାନେ ଏବେ ଦେଖିପାରୁଥିବେ କି ମୋର ରୋଷେଇବାସ ଚାଲିଛି। ମୁଁ ଆଜି ରୋଷେଇ କରୁଛି ଭାତ, ଡାଲି, କୋବି ତରକାରୀ। ଭାତ ତ ଚୁଲିରେ ବସିଛି, ମୁଁ ଡାଲି ଏଠି ବସେଇବି କୁକର୍ରେ। ଆଉ କୋବି ମାନେ ବନ୍ଧାକୋବି, ସେ ଯେଉଁ ହୁଏନି ଶୁଖିଲା ଶୁଖିଲା, ସେଇଟା ହେବ। ଏବେ ଦାଣ୍ଡ ଖରକା ସରିଗଲା। ଦାଣ୍ଡ ଖରକା ସରିଗଲା ପରେ ଚୁଲି ଆସି ଲିପିଦେଲି। ଚୁଲି ଲିପିବା ବି ସରିଯାଇଛି ଏବେ।
ଆଉ କ'ଣ କହିବି? ଠିକ୍ ଅଛି, ସନ୍ଧ୍ୟା ଦେଲାବେଳେ ଦେଖିବି କେମିତି କ'ଣ ସନ୍ଧ୍ୟା ଦିଏ କ'ଣ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଇଏ ହେଲା ମୋର ଦୀପ, ବତି ଜଳୁଛି ଆଉ ଧୂପ ବି ଲାଗିଛି। ତ ଏବେ ସନ୍ଧ୍ୟା ଦେବା ସରିଯାଇଛି। ସନ୍ଧ୍ୟା ଦେଇ ସାରିକି ଆସିଲି, ଟିକେ ବହୁତ ଜୋର ଗରମ ହେଉଥିଲା। ସନ୍ଧ୍ୟା ଦେବା ପରେ ଆସିଲି ଛାତ ଉପରକୁ। ଛାତ ଉପରେ ଟିକେ ବୁଲାବୁଲି କରିଦେଇକିରି ତଳକୁ ଯିବି। ଆକ୍ଚୁଆଲି ଆଜି କଥା କ'ଣ ହେଇଛି କି ମୁଁ ଶୋଇଥିଲି, ଟାଇମ୍ 4ଟା ବାଜିବାକୁ 3 ମିନିଟ୍ ଥିଲା, କିନ୍ତୁ ମୋର ଆଖିକି କ'ଣ ଦେଖାଗଲା କେଜାଣି, ଭଗବାନ ଜାଣନ୍ତି। ମୋତେ ଦେଖାଗଲା 6ଟା ବାଜି। ଆଦି, ହାଇ ଆଦି କିରେ, କୋଉଠି ଗଲ ବା ମା ପୁଅ?
ଘର ଖୋଲା କରି ତଳେ ଘରେ ପଶିଲାଣି।
ଯାଉ ଯାଉଛି। ବହୁତ ଜୋରେ ଗରମ ହେଉଥିଲା, ସେଥିପାଇଁ ଛାତ ଉପରକୁ ଆସିଗଲି। ଆଜି ମାନେ 4ଟା ବେଳୁ ମୁଁ ସନ୍ଧ୍ୟା ଦେଇ ଦେଇଛି, କିନ୍ତୁ ଆଣୁଛି। ଆସୁନା। 4ଟା ବାଜିବାକୁ 3 ମିନିଟ୍ ଥିଲା, ମୁଁ ଭାବିଲି କି 6ଟା ବାଜିଗଲା ବୋଲିକିରି। ମୁଁ ଏଟା କୋଉ ଲାଇଟ୍? ଆସ ଆସ। ନାଇଁ ନାଇଁ, ତଳେ ଅଛି। ସେଥିପାଇଁ ଭାବିଲି କି 6ଟା ବାଜିଗଲାଣି ବୋଲି ଉଠି ପଡ଼ିଲି। ଉଠିକିରି ଆଉ ବେଳାବେଳି କାମ ସାରି ସନ୍ଧ୍ୟା ଦେଇଦେଲି 4ଟା ବେଳୁ। ଆମକୁ ଦେଖୁଛ ତମେ ରାସ୍ତା ଇରେ?
2 ଦିନ ହେଲା କୁଆଡ଼େ ଯାଇଥିଲୁ?
ଅଙ୍ଗନବାଡି ନେଇ ଯାଉଥିଲେ ନା, ଆଉ ସେଇଥିରେ ମୋ ବାପ ବାହାରିଥିଲା ବାବୁଙ୍କର, ଆଉ ଚାଲିବା ପାଇଁ ଶକ୍ତି ବାହାରିନଥିଲା।
ତମେ ମା ପୁଅ ଅଙ୍ଗନବାଡ଼ି ଯାଉଥିଲ?
ହଁ, ଫାଷ୍ଟ ଦିନ ଗଲା କାନ୍ଦିଲା।
କୋଉଠି କୋଉଠି?
ତାରିଣୀ ମନ୍ଦିର।
ଓ ହଁ, ତାରିଣୀ କେତେ ପାଠ
ଫାଷ୍ଟ ଦିନ କାନ୍ଦିଲା, କାନ୍ଦିଲା, ମିଶିଲାନି। ସେକେଣ୍ଡ ଦିନ ପୁରା ଦିଦି ଫିଦି ବସିକି ଡାକିଲା, ସିଲଟ ଖଡ଼ି ଧରିକି ଗାଳେଇଲା, ଛୁଆଙ୍କ ସାଙ୍ଗେ ଖେଳିଲା।
ସେତେବେଳେ ଯେଉଁ ଛାତ ଉପରେ ଥିଲି, ଛାତ ଉପରେ ଅମୃତଭଣ୍ଡା ପାଚିଥିଲା, ସେୟାକୁ ନେଇ ଆସିଲି ଛାତ ଉପରୁ। ଏବେ ସେଗୁଡ଼ା ସବୁ ବସି ଚୋପା ଛଡ଼ଉଛି। ଚୋପା ଛଡ଼େଇ ସାରିକିନା ସନ୍ଧ୍ୟା ଘଣ୍ଟ ବାଜି ସାରିଲା ପରେ ଯାଇ ଖାଇବୁ। କାହିଁକିନା ମୁଁ ସିନା ଆଜି 4ଟା ବେଳୁ ସନ୍ଧ୍ୟା ଦେଇ ଦେଇଥିଲି, କିନ୍ତୁ ଆମ ଗ୍ରାମ ଦେବତୀଙ୍କ ପାଖରେ ତ ଆଉ 4ଟା ବେଳୁ ସନ୍ଧ୍ୟା ଦିଆହେବନି, ଟାଇମ୍ରେ ସନ୍ଧ୍ୟା ଦିଆହେବ। ସେ ସନ୍ଧ୍ୟା ଦିଆ ସରିବା ପରେ ଯାଇକିରି ଆମେ ଖାଇବୁ। କିନ୍ତୁ ମୁଁ ଏବେଠୁ ଛଡ଼େଇକି ରଖିଦେଉଛି, କାହିଁକିନା ସନ୍ଧ୍ୟା ଦେବା ସରିବ ତ ଆମେ ଖାଇବୁ। ଆଉ କ'ଣ କହିବି, ବାସ୍ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଏ ଭିଡ଼ିଓ ପରେ ମୋର ଷ୍ଟପ୍ ହେଇଯିବ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଠିକ୍ ଅଛି, ଆଜି ପାଇଁ ଟାଟା, ବାଏ ବାଏ।